ଡ୍ୟାଡି ରୁହନ୍ତୁ,
କ'ଣ ହେଲା ପ୍ରିୟା? ପ୍ରିୟା, ତୁ ଏଠି କ'ଣ କରୁଛୁ?
ଜଗିକି ଛିଡ଼ା ହେଇଛି।
ଜଗିଛୁ ମାନେ? ରୁମ୍ ଭିତରେ କିଏ ଅଛି?
ନାଇଁ ଡ୍ୟାଡି, ନାଇଁ, ମାନେ ରୁମ୍ରେ ବହୁତ ଅସରପା ହେଇଥିଲେ ତ ମୁଁ ଅବିକା ସ୍ପ୍ରେ ମାରିକି ଆସିଛି। ଭିତରକୁ କାଳେ ଆପଣ ଆଉ ମମି ଚାଲିଯିବେ, ମୁଁ ସେଇଥିପାଇଁ ଜଗିକି ଛିଡ଼ା ହେଇଛି। ଡ୍ୟାଡି, ଆଉ ଅଧଘଣ୍ଟା ଯାଉ, ଆପଣ ଭିତରକୁ ଯିବେ, ନହେଲେ ସେ ସ୍ପ୍ରେରେ ଆପଣଙ୍କ ଦେହ ଖରାପ ହେଇଯିବ।
ଠିକ୍ ଅଛି, ମୁଁ ଗେଷ୍ଟ ରୁମ୍ରେ ଯାଇକି ରେଷ୍ଟ ନେଉଛି।
ସୁନୟନା, ସରିଲା।
କାଠ ବକ୍ସ ମିଳିଗଲା।
ହଁ, ମୁଁ ଏବେ ଘରୁ ବାହାରି ସାରିଲିଣି। ତମେ ସେଇ ପାର୍କିଂ ପାଖରେ ଥାଅ, ମୁଁ ଯାଇ ପହଞ୍ଚୁଛି। ସିଓର, ଇଏ ଆମ କାମ କରିପାରିବ?
ଆପଣ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି ବୁଲବୁଲ ଦେବୀ। ଆଜିଠାରୁ ଦାସର ଡ୍ୟୁଟି ରାମପୁର ପୋଲିସ ଷ୍ଟେସନରେ, ଯୋଉଠି ବିବେକ ବାବୁ ଅଛନ୍ତି। ଆପଣଙ୍କ କାମ ହେଇଗଲା ବୋଲି ଜାଣନ୍ତୁ।
ମତେ ମୋ ପେମେଣ୍ଟ ମିଳିଗଲେ ମୁଁ କାମରେ ହେଳା କରେନି।
ଠିକ୍ ଅଛି, ନିଅ ଏ ଟଙ୍କା ରଖ। ଏଇଟା ଡିଲ୍ର ଅଧା ଟଙ୍କା, ଆଉ ବାକି କାମ ହେଲା ପରେ।
ଓକେ ମ୍ୟାଡ଼ାମ।
ସେ ଛୁରୀରୁ ଆଙ୍ଗୁଠି ଦାଗ ହଟିବା ଦରକାର।
ହେଲେ ମ୍ୟାଡ଼ାମ, ସେ ଛୁରୀରୁ ଆଙ୍ଗୁଠି ଦାଗ ହଟିବାକୁ ହେଲେ ଅନ୍ୟ କାହାର ଆଙ୍ଗୁଠି ଦାଗ ତ ଦବାକୁ ପଡ଼ିବ ନା?
ଏଥିରେ ତ ଆଈଙ୍କ ନାଁ ଲେଖା ହେଇଛି, ତା ମାନେ ଏଇଟା ଆଈଙ୍କ ହାତ ଲେଖା ଚିଠି। ମମିଙ୍କର ଭିଡ଼ିଓ କଲ୍। ହେଲେ ମମି କାହିଁକି କଲ୍ କରିଛନ୍ତି? ମୁଁ ଏବେ କ'ଣ କରିବି? ତାଙ୍କ ରୁମ୍ରେ ଫୋନ୍ ଉଠେଇଲେ ତ ସେ ଜାଣିଯିବେ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? କଥା ହେବି ନା ହେବିନି? ହ୍ୟାଲୋ, ଆଜ୍ଞା ମମି।
ସୁନୟନା, କୋଉଠି ଅଛୁ ତୁ?
ମୁଁ ଘରେ ଅଛି, ମାନେ ଆମ ଘରେ।
ତୁ ସତରେ ବିବେକକୁ ଜେଲରୁ ମୁକୁଳେଇବାକୁ ଚାହୁଁଛୁ?
ଆଜ୍ଞା ଆଜ୍ଞା ମମି।
ତାହେଲେ ଠିକ୍ ଅଛି, ଆଜି ସନ୍ଧ୍ୟାରେ ଘରକୁ ଆସି ମୋତେ ଦେଖା କର।
ଆଜ୍ଞା।
ତମକୁ ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟସ୍ ମିଳିଯିବ।
ତାହେଲେ କାମ 100% ହେଇଛି।
ମୁଁ ବୁଝିପାରୁନି ମମି ମୋତେ ଘରକୁ କାହିଁକି ଡାକିଛନ୍ତି। ହେଲେ ଶୁଣିକି ଖୁସି ଲାଗୁଛି, ମୋ ପାଖରେ ତାଙ୍କର କିଛି କାମ ଅଛି। ହେଲେ ତା ପୂର୍ବରୁ ମୋତେ ଚିଠି ସବୁର ହ୍ୟାଣ୍ଡରାଇଟିଂ ମିଳେଇବାକୁ ପଡ଼ିବ। ମୋତେ ଲାଗୁଛି ସେ ଚିଠି ନିଶ୍ଚୟ ସେ ଖୁନି ଲେଖିଛି। ହେଲେ ଇଏ ମିଳେଇକି କହିଦିଅନ୍ତୁ ଯେ ଦୁଇଟା ଯାକର ହ୍ୟାଣ୍ଡରାଇଟିଂ ଅଲଗା ଅଲଗା ବୋଲି। ଆପଣଙ୍କୁ କ'ଣ ଲାଗୁଛି, ଦୁଇଟା ଯାକ ଚିଠି ଜଣେ ଲେଖିଛନ୍ତି ନା ଅଲଗା ଅଲଗା?
ଦେଖନ୍ତୁ ମ୍ୟାଡ଼ାମ୍, ଦୁଇଟାଯାକ ଚିଠିର ହ୍ୟାଣ୍ଡରାଇଟିଂକୁ ମ୍ୟାଚ୍ କରେଇଲେ ଲାଗୁଛି ଜଣେ ଲୋକ ହିଁ ଲେଖିଛି।
ହେଲେ ଏସବୁ ସମ୍ଭବ କେମିତି? ଜଣେ ଲୋକ ଏ ଦିଟା ଯାକ ଚିଠି କେମିତି ଲେଖିପାରିବ? ଜଣଙ୍କର ତ ମୃତ୍ୟୁ ଘଟି ସାରିଛି, ଆଉ ତାଙ୍କ ମୃତ୍ୟୁ ପରେ ଅନ୍ୟ ଗୋଟେ ଚିଠି ଲେଖାଯାଇଛି।
ସେସବୁ ଅଲଗା କଥା। ଆଉ ହଁ, ଲେଖିବାର ଷ୍ଟାଇଲ୍ ଟିକେ ଅଲଗା ଅଛି। ଏହାର କାରଣ ହେଲା ବୟସ ବଢ଼ିବା ସହିତ ଲେଖାରେ ମଧ୍ୟ ପରିବର୍ତ୍ତନ ହୁଏ। ମୁଁ 100% ସିଓର ହେଇ କହୁନି ଯେ ଲେଖା ଜଣେ ଲେଖିଛି ବୋଲି, କିନ୍ତୁ ଦୁଇଟା ଯାକର ହ୍ୟାଣ୍ଡରାଇଟିଂ 90% ମିଶିଯାଉଛି।
ତା ମାନେ ଦି ଜଣ ଲୋକ ବି ଲେଖିଥାଇ ପାରନ୍ତି।
ମେ ବି।
ମୁଁ ସିଓର ଏସବୁ ଆଈଙ୍କ ହତ୍ୟାକାରୀର କାମ। ମୋତେ ଯେମିତି ହେଲେ ବି ଆଈଙ୍କ ହତ୍ୟାକାରୀକୁ ଧରିବାକୁ ପଡ଼ିବ।
କ'ଣ କହିଲ ସୁନୈନା? ହ୍ୟାଣ୍ଡରାଇଟିଂ ପୁରା ସେମ୍ ଟୁ ସେମ୍ ମ୍ୟାଚ୍ କରିଯାଉଛି।
ହଁ ବିବେକ ବାବୁ, ସେ କହିବା କଥା 10% ମିଶୁନି, ବାକି 90% ମିଶି ଯାଉଛି। ମୋତେ ଲାଗୁଛି ଯିଏ ଆଈଙ୍କର ହତ୍ୟା କରିଛି ସେ ନିଶ୍ଚୟ ଆଈଙ୍କର ନିଜ ଲୋକ, ଆଉ ସିଏ ମୋତେ ଫସେଇବା ପାଇଁ ଚେଷ୍ଟା କରୁଛି, ଆଉ ଯାହାଫଳରେ ମୁଁ ମୋ ପାଇଁ ବ୍ୟସ୍ତ ରହିବି ଆଉ ତମକୁ ଜେଲରୁ ବାହାର କରିପାରିବିନି। ହେଲେ ଏମିତି ଯଦି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲେ, ନା ତମେ ଜେଲରୁ ବାହାରି ପାରିବ ନା ମୁଁ ତମ ବିନା ବଞ୍ଚିପାରିବି।
ସୁନୈନା, ଆଇଙ୍କୁ ଯିଏ ବି ମର୍ଡର କରିଛି ନା, ସେ ବହୁତ ଚାଲାକ ଆଉ ବହୁତ ଡେଞ୍ଜରସ୍ ଲୋକ ହେଇଥିବ। ଆମକୁ ଜଲ୍ଦି ତାକୁ ଧରିବାକୁ ପଡ଼ିବ।
ଆରେ ବିବେକ ବାବୁ, ଗୋଟେ ମିନିଟ୍, ମୁଁ ତମ ପାଇଁ ଅଏଣ୍ଟମେଣ୍ଟ ନେଇକି ଆସିଛି, ଲଗେଇଦେଲେ ଭଲ ହେଇଯିବ।
ସୁନୈନା, it's okay, କିଛି ଦରକାର ନାହିଁ ସେସବୁ, ମନକୁ କମିଯିବ ଏଟା।
ବିବେକ ବାବୁ, ଘାଟା ମନକୁ କେମିତି କମିଯିବ? ତମେ ଜିଦ୍ଦି କରନି, ଦେଖାଅ, ନହେଲେ ଇନଫେକ୍ସନ୍ ହେଇଯିବ। ଦେଖେଇଲ।
ରୁହ ରୁହ, ଟିକେ ରୁହ।
ଓ ଲେଲା ମଜଲୁ, ସେତିକି ଥାଉ, ଟାଇମ୍ ଓଭର ହେଇଗଲା, ଯାଅ ଜଲ୍ଦି ଯାଅ।
ବିବେକ ବାବୁ, ଆମକୁ କିଛି ବଡ଼ ପ୍ଲାନ୍ କରିବାକୁ ହବ। ଯେମିତି ମାଛକୁ ଧରିବା ପାଇଁ ଜିଆକୁ ଗୁନ୍ଥି ପାଣିରେ ପକାଯାଏ, ଠିକ୍ ସେଇଭଳିଆ। ମୁଁ ଆସୁଛି।
ସୁନୈନା।
ହଁ, କ'ଣ ହେଲା ବିବେକ ବାବୁ, କୁହ। ବିବେକ ବାବୁ, ଆଇଡ଼ିଆଟା କିଛି ଖରାପ ନାହିଁ। ମୁଁ ଏବେ ଆସୁଛି।
ବୁଲବୁଲ, ତୁ ଏଠିକା କଥା ଦେଖ, ମୁଁ ବିକାଶକୁ କହିକି ଆସନ ପକେଇ ଦଉଛି। ଆଜି ସମୁଦୁଣୀଙ୍କର ଏକାଦଶ କାମରେ ସହରର ସବୁ ଲୋକ ଆସିବେ।
ସୁନୟନା କେମିତି ଆସୁ ଆଉ ତାର ଫିଙ୍ଗର ପ୍ରିଣ୍ଟସ୍ ଦେଇକି ଯାଉ।
ସୁନୟନା, ତୁ ଏଠି କ'ଣ କରୁଛୁ? ଏ ଘରକୁ ଆସିବା ପାଇଁ ତତେ ମୁଁ ମନା କରିଥିଲି ନା? ତୋର ସାହସ କେମିତି ହେଲା ଏ ଘରକୁ ଆସିବା ପାଇଁ?
ସୁନୟନାକୁ ମୁଁ ଡାକିଛି ମା।
ବୁଲବୁଲ ଦେବୀ, ତମେ? ଆରେ ତମେ ତ ନିଜେ ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ତାକୁ ପୁଣି କାହିଁକି ଘରକୁ ଡାକିଛ?
ଶ୍ରୀ ଶ୍ରୀ, ତା ସହିତ ମୋର କିଛି କଥା ଅଛି।
ନିଜ ମାର ହତ୍ୟାକାରୀ ସହିତ ଏମିତି କ'ଣ କଥା ହେବା ପାଇଁ ତାକୁ ଡାକିଛୁ ବୁଲବୁଲ?
ଜେଜେମା, ଡାଡି, ପ୍ଲିଜ ମତେ ଭୁଲ ବୁଝନ୍ତୁନି। ମୁଁ ଆଈଙ୍କୁ ହତ୍ୟା କରିନି।
ତାହେଲେ କିଏ ହତ୍ୟା କରିଛି? ମୋ ପୁଅ ବିବେକ?
ନାଇଁ ଡାଡି, ନା ସିଏ ହତ୍ୟା କରିଛନ୍ତି ନା ମୁଁ। ଏସବୁ ଆଉ ଜଣଙ୍କ କାମ। ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ ଅସଲ ଖୁନିକୁ ଖୋଜି ବାହାର କରିବି।
ତୋର ସେ ଅଯଥା କଥା ବନ୍ଦ କର ସୁନୟନା। ମୁଁ ତୋତେ ଠିକ ଚିହ୍ନି ସାରିଛି। ମୋ ନାତିକୁ ଜେଲକୁ ପଠେଇ ତୁ ତୋ ବାପ ଘରେ ଅଚିନ୍ତାରେ ବସିଛୁ। ବୁଲବୁଲ, ତା ସହିତ ତୁ କ'ଣ କଥା ହେବା ପାଇଁ ଚାହୁଁଛୁ ମତେ କହ। ତାକୁ ଦେଖିକି ରକ୍ତ ଜଳି ଯାଉଛି।
ମୁଁ ତାକୁ ଏଇଆ ପଚାରିବାକୁ ଡାକିଛି ଏଠିକି, ସିଏ ଏସବୁ କାହିଁକି କଲା? ପ୍ରଥମେ ମୋ ମାଙ୍କୁ ମାରିଲା, ଆଉ ସେଇ ଅପରାଧରେ ମୋ ବିବେକକୁ ଜେଲ ପଠେଇଲା, ଆଉ ଏବେ ମୋ ପୁଅ ପାଇଁ ଚିନ୍ତା କରୁଛି ବୋଲି ନାଟକ କରୁଛି, ତା ପାଇଁ ଖାଇବା ନେଇକି ଯାଉଛି। ତୁ ଏସବୁ କାହିଁକି କରୁଛୁ ସୁନୟନା? କଣ ପାଇଁ? କଣ ତୋର ଉଦ୍ଦେଶ୍ୟ?
ନାଇଁ ମମି, ମୁଁ ଏସବୁ ନାଟକ କରୁନି। ମତେ ବିଶ୍ୱାସ କରନ୍ତୁ ଆପଣ। ମୁଁ ବିବେକ ବାବୁଙ୍କୁ ହଇରାଣ କରୁନି, ତାଙ୍କୁ ଜେଲରୁ ଆଣିବା ପାଇଁ ଚେଷ୍ଟା କରୁଛି। ମୁଁ ଭାବି ନଥିଲି ବିବେକ ବାବୁ ସେ ଛୁରୀକୁ ନିଜ ହାତକୁ ନେଇଯିବେ ବୋଲି, ନହେଲେ ସବୁ ଦୋଷ ମୁଁ ମୋ ଉପରକୁ ନେଇଯାଇଥାନ୍ତି। ତାଙ୍କୁ ଏସବୁ କରିବାକୁ ଦେଇନଥାନ୍ତି। ମୁଁ ସତ କହୁଛି ମମି, ବିବେକ ବାବୁଙ୍କୁ ଜେଲରୁ ମୁକୁଳେଇବା ପାଇଁ ମୁଁ କିଛି ବି କରିପାରିବି।
ତାହେଲେ ତୋତେ ଯଦି ବିବେକ ଜାଗାରେ ଜେଲ ଯିବାକୁ ସୁଯୋଗ ମିଳେ, ତୁ କଣ ଜେଲ ଯିବାକୁ ରାଜି ଅଛୁ?
କିଛି ନ ଭାବିକି ମୁଁ ଖୁସିରେ ଖୁସିରେ ଜେଲ ଯିବାକୁ ରାଜି ଅଛି ମମି।
ତା କଥାକୁ ମୋର ଟିକେ ବି ବିଶ୍ୱାସ ନାହିଁ ବୁଲବୁଲ। ତୁ ତୁ ବି ତା କଥାରେ ଭରସା କରନି। ତାକୁ ଏବେ ଏ ଘରୁ ବାହାର କର। ବୋଲ ବୋଲ, ତୁ ତାକୁ କ୍ଷମା କରିପାରୁ, ହେଲେ ଯେ ପର୍ଯ୍ୟନ୍ତ ମୋ ବିବେକ ଘରକୁ ନ ଫେରିଛି, ମୁଁ ତାକୁ କ୍ଷମା କରିବା ତ ଦୂରର କଥା, ତା ମୁହଁକୁ ବି ମୁଁ ଦେଖିବାକୁ ଚାହିଁବିନି। ପୁରୋହିତ ଆଉ ଗେଷ୍ଟ ମାନେ ଆସିବା ପୂର୍ବରୁ ସେ ଏଠି ରହିବନି। ଯା, ବାହାର ଯା ଏଠୁ।
ରହିଯାଆନ୍ତୁ ମା। ମୋ ମା ସବୁବେଳେ କହୁଥିଲେ, ମୋ ଏକାଦଶରେ କେବେ କାହାକୁ ଭୋକ ଉପାସରେ ଛାଡ଼ିବୁନି, ସିଏ ତାଙ୍କର ଶତ୍ରୁ ହଉ ପଛେ।
ଶାଶୁମା, ଗୋଟେ ଅପରାଧୀକୁ ଖାଇବାକୁ ଦବ? ନାଇଁ, ଇଏ ଘରେ ଖାଇପାରିବନି।
ମୋ ମାଙ୍କର ଆତ୍ମା ଶାନ୍ତି ପାଇଁ ମୋତେ ଏସବୁ କରିବାକୁ ପଡ଼ିବ, ନହେଲେ ମୋ ମାଙ୍କ ଆତ୍ମା ଶାନ୍ତି ପାଇବନି। କିଛି ନହେଲେ ମୁଁ ତାକୁ ପାଣି ପିଆଇକି ଛାଡ଼ିବି। ସୁନୟନା, ଯା, ସେଠି ପାଣି ଅଛି, ଯାଇକି ପିଇଦେ। ଯଦି ଭୋକ ଉପାସରେ ତୁ ମୁଣ୍ଡ ବୁଲେଇ ପଡ଼ିଯାଉ, ତାହେଲେ ସେ ସବୁ ଦୋଷ ପୁଣି ଆମ ଉପରକୁ ଆସିବ। ଯା, ଯାଇକି ପାଣି ପିଇଦେ।
ହ୍ୟାଲୋ, ମୋର ଫିଙ୍ଗର ପ୍ରିଣ୍ଟସ୍ କାମ ହେଇଗଲା। ମୋତେ ଏବେ କୁହ ସେ ଛୁରୀ କଥା କ'ଣ ହେଲା?
ଆଜି ରାତିରେ ସେ ଛୁରୀ ବି ଗାୟବ ହେଇଯିବ, ଆଉ ମୁଁ ଫିଙ୍ଗର ପ୍ରିଣ୍ଟ ବି ବଦଳେଇ ଦେବି।
ମୋ କାମରେ ଯେମିତି ଖିଲାପ ନ ହୁଏ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମ୍ୟାଡ଼ାମ।
ସୁନୟନା ମୋତେ ଏ ଚିଠି ଧୈର୍ଯ୍ୟ ଆଉ ସାହସ ରଖିବା ପାଇଁ ଦେଇଛନ୍ତି। ସତରେ ମୁଁ ଆଜି ଏ ସାହସ କେବଳ ସୁନୟନାଙ୍କ ପାଇଁ ପାଇଛି। ମୋତେ ଜେଲ୍ ଭିତରୁ ବାହାର କରିବା ପାଇଁ ସେ ଏତେ ଚେଷ୍ଟା କରୁଛନ୍ତି। ହେ ଭୋଳା ବାବା, ପ୍ଲିଜ୍ ତାଙ୍କୁ ଟିକେ ସାହାଯ୍ୟ କର।
ନିଅ ତମ ଖାଇବା, ଖାଇଦିଅ। ଜାଣିପାରୁଛି ଏ ଖାଦ୍ୟ ଖାଇବାକୁ ଇଚ୍ଛା ହେଉନଥିବ, ହେଲେ ଆଉ ଅଳ୍ପ ଦିନ।
ମାନେ?
କିଛି ନାହିଁ, ସମୟ ଆସିଲେ ସବୁ ଜାଣିପାରିବ। ଏବେ ଖାଅ। ହ୍ୟାଲୋ, ଆଜ୍ଞା, ହଁ, କାମ ହେଇଯିବ, ହେଲେ ମୋ କଥାଟା ଭୁଲିବେନି ଆଜ୍ଞା।
ଏ କନେଷ୍ଟବଳ ମୋତେ ଏମିତି କାହିଁ କହିଲା? ଆଉ ସେ ମୋ ଆଡ଼େ ଚାହିଁକି ଫୋନ୍ରେ କାହିଁ କଥା ହେଉଥିଲା? ମୋତେ ଲାଗୁଛି କିଛି ଆଉ ଷଡ଼ଯନ୍ତ୍ର ଚାଲିନି ତ? ନା, କିଛି ତ ଗଡ଼ବଡ଼ ଅଛି। ୟା ଉପରେ ନଜର ରଖିବାକୁ ପଡ଼ିବ।
ସାର୍, ମୁଁ ଏବେ କଏଦୀମାନଙ୍କୁ ଖାଇବା ଦେଇସାରିଛି। ରାତି ବହୁତ ହେଲାଣି, ଆପଣ ଖାଇନିଅନ୍ତୁ।
ଠିକ୍ ଅଛି, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ହଁ, ମୋ ବିନା ପରମିସନରେ କାହାକୁ ବି ଭିତରକୁ ଆଲାଉ କରିବୁନି। ମୁଁ ଖାଇକି ଆସୁଛି।
ନିଶ୍ଚୟ କିଛି ନା କିଛି ଚାଲିଛି।